ଆଇଆ ଧୋ ଯୋ କି ଆରିରେ ଗହଳ ମାଣ୍ଡିଆ ସେଇକି ଆରିରେ ସୋ। କ'ଣ ହେଲା?
ଯାହା ନିଦ ଥିଲା ଛାଡ଼ିଗଲା।
କାଇଁ?
ମୋ ଓଲଟା ଖପୁଡ଼ି ଯୋଉ ମିଠା ସ୍ୱରରେ ଗୀତ ଗାଇଲେ ନା, ମତେ ଲାଗିଲା କୋଉଠି ମଇଁଷି ଡାକ ଛାଡୁଛି।
ଅନେକ ଦିନ ପରେ ତୁ ଜୀବନ ନେବାକୁ ଯାଉଛୁ ମର୍ତ୍ତେଶ୍ୱର। କାମଟା ପରଫେକ୍ଟ ହେବା ଦରକାର। ସୋହିନୀ ଯାହା ଭୁଲ କରିଛି ତାକୁ ସଜାଡ଼ିବାର ଏଇଟା ହିଁ ସବୁଠାରୁ ବଡ଼ ମୌକା, ମିସ୍ ନ ହେବା ଦରକାର। ଆରେ ବାପ ରେ ବାପ, ଆରେ ଏମାନେ ତ ସୋହିନୀ ଉପରେ ପୁରା ଗୋଇନ୍ଦା ଭଳିଆ ନଜର ରଖିଛନ୍ତି। ନାଇଁ, ମତେ ମୋ ବାଟରେ ଆସିବାକୁ ପଡ଼ିବ। ହାନି କିଲୋ?
ଭାଇ, ତମେ ଏମିତି ଏତେ ରାତିରେ କୁଆଡେ ବାହାରିଲ, ପୁଣି କମ୍ବଳ ଘୋଡେଇକି?
ନା ନା, ଇଏ କିଛି ନାହିଁ ଲୋ ଆନି, ଏମିତି ଘରେ ରହିବା କଥା, ବୁଲିବା କଥା, ଏଇଆ ବଡ଼ ଘର ନା, ସେଇଥିପାଇଁ।
ଭାଇ, ତମେ କାଇଁ ଏତେ ବ୍ୟସ୍ତ ଜଣା ପଡୁଛ?
ନା ନା, ତୁ ଭୁଲ ବୁଝୁଛୁ ଆନି। ଆରେ ମୁଁ କାହିଁ ବ୍ୟସ୍ତ ହେବି? ଶୁଣ, ମାନେ ସେ ନାଇଁ, ଶୁଣ, ଆଳିର ଦେହ ଖରାପ ନା, ମୁଁ ତାରି ପାଖକୁ ଯାଉଥିଲି ଦେଖିବା ପାଇଁ ତା ଦେହ କେମିତି ଅଛି କ'ଣ ନାହିଁ। ତୁ ତ ବ୍ୟସ୍ତ ଜଣା ପଡୁଛି ମୁହଁରେ, ଆଉ କ'ଣ କରିବି?
ଆଳିଅପା ପାଖକୁ ପୁଣି କମ୍ବଳ ଘୋଡେଇକି?
ନା ନାଇଁ ଆନି, ତୁ ବିଶ୍ୱାସ କରିପାରିବୁନି, ଏ ଯୋଉ ଶୀତ ପଡି, ଓହୋ, ପୁରା ଦାନ୍ତଟି ମାରୁଛି ଲୋ ଆନି। ତୁ ଆଚ୍ଛା, ମୁଁ କୈଫତ ଦେଇ ମୁଁ କାହିଁ କମ୍ବଳ ଘୋଡୁଛି? ନାଇଁ, ସତରେ କମ୍ବଳର ବୋଧେ କୋଉଠି ନା ଗୋଟିଏ ଦୋଷ ରହୁଛି ଆଉ।
ଓ, ତାହେଲେ ତମେ ଆରାମସେ ଆଳିଅପା ପାଖକୁ ଯାଅ।
ହଁ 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 ଲୋ ଆନି, ହଁ ହଁ।
ଯାଉନ, ଯାଅ, କିଏ ମନା କରୁଛି? ଫର୍ your kind information, ମୁଁ ଆଳିଅପା ପାଖକୁ ଯାଇଥିଲି ଆଉ ସେ ଭଲ ଅଛି।
ହଁ, ଦେଖିଲ ନା ଆଲୋ, ଆଳି ଯଦି ଭଲ ଅଛି ମୁଁ କାହିଁ ଏତେ କଷ୍ଟ କରି ତା ରୁମକୁ ଯିବି କହିଲୁ? ଓହୋ ଆନିଲୋ, ବହୁତ ଜୋର ଶୀତ ହେଲାଣି। ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମକୁ ପଳଉଛି। ଆଳି ତ ଭଲ ଅଛି, ଆଉ କ'ଣ? ଓହୋ।
ଭାଇ, ତମେ ତମ ରୁମକୁ ଯାଅ କି ବାହାରକୁ ଯାଅ, ମୋର ଆଉ ପ୍ରତାପର ଏ ହଲରେ ବସିକି ରାତି ସାରା ଗପ ମାରିବୁ। ତାପରେ ଦେଖିବୁ କିଏ କୁଆଡେ ବାହାରକୁ ଯାଉଛି।
ଓକେ ଓକେ ଓକେ, ବଢ଼ିଆ ଗପ ମାର ରାତି ଯାକ। ନାଇଁ, ଶୀତ ଅଧିକା ପଡୁଛି ନା, କାଳେ ମୋ ଦେହ ଫେହ କ'ଣ ଖରାପ ହବ, ଦରକାର ପଡ଼ିବ। ନାଇଁ, ଗପୁଥାଅ ଗପୁଥାଅ, ତମେ ମାନେ ଚାହିଁଥାଅ। ଠିକ ଅଛି, ମୁଁ ଜାଣିଲି। ଆରେ ହେଇ, ଲାଗୁଛି ଏ ଘର ଲୋକ ସବୁ ଜାଗା ବୋଧେ ମୋ ପଛରେ ପଡ଼ିଛନ୍ତି। ଆରେ ମୁଁ ଭାବୁଥିଲି ଏମାନେ କେବଳ ସୋହିନୀ ପଛରେ ପଡ଼ିଛନ୍ତି ନା, ଦେଖିଲା ବେଳକୁ CBI ଭଳିଆ ଆମ ସମସ୍ତଙ୍କ ପଛରେ। ହଉ, ଦେଖାଯାଉ, ତମେ ଯାହା କରୁଛ କରରେ ବାବା, କିନ୍ତୁ ସେ ଅର୍ଦ୍ଧନାରେଶ୍ୱର ମରିବ ହିଁ ମରିବ, ନିଶ୍ଚୟ ମରିବ। ତାକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ଯେମିତି ବି ହେଲେ ମୁଁ ଏ ଘରୁ ଯିବି ଆଉ ତାକୁ ମାରିବି, ବାସ୍।
ଏବେ କିନ୍ତୁ ଆଉ ଭୁଲ ହବନି। ଏବେ ଦେଖିବ ଟୋକା କେମିତି ପୁରା ଅରିଜିତ ସିଂ ଭଏସ ଗୀତ ଗାଇବ। ଗୀତ ସରିଲା ବେଳକୁ ତମେ ଶୋଇଥିବ କ'ଣ, ଶୋଇକି ସ୍ୱପ୍ନ ଦେଖିବା ଆରମ୍ଭ କରିସାରିବଣି।
କି ନଥାଏ, ମୁଁ ରହେ କି ନ ରହେ, ମୁଁ ଥାଏ କି ନଥାଏ, ମୁଁ ରହେ କି ନ ରହେ, ରହିଥିବ ମୋ ପ୍ରେମ ସ୍ପନ୍ଦନ ତୋର ହେଇ ଚାଲିଯିବି ତୋ ପ୍ରେମ ସ୍ମୃତିକୁ ସାଥେ ନେଇ, ମୋ ଠାରୁ ବେଶୀ ମୁଁ ତତେ ହିଁ ଚାହେଁ। ମୁଁ ଥାଏ କି ନଥାଏ, ମୁଁ ରହେ କି ନ ରହେ, ମୁଁ ଥାଏ କି ନଥାଏ, ମୁଁ ରହେ କି ନ ରହେ। ତୁ ଯଦି ପାଉଛୁ ଭଲ ସତରେ ହୃଦୟ ଦେଇ, ତୋଠାରୁ ଅଲଗା ମତେ ପାରିବେନି କରି କେହି। ପ୍ରେମ ମୋର ଭାଙ୍ଗିଯିବ, ସିଏ ବାଲି ଘର ନୁହେଁ, ବଞ୍ଚେଇ ତୁ ରଖିଥିବୁ ଏଇ ପ୍ରେମ ଶେଷ ଯାଏ। ଦୁଇ ଗୋଟି ହୃଦୟ ଯାଇଛି ଯଦି ମିଶି, ଭାବିବୁନି କେବେ ତୁ ଯାଇଛି ମୁଁ ଯେ ରୁଷି। ଯୁଆଡ଼େ ଯାଏ ମୁଁ ତୋ ପାଖେ ଥାଏ। ମୁଁ ଥାଏ କି ନଥାଏ, ମୁଁ ରହେ କି ନ ରହେ।
ସେ ଅର୍ଦ୍ଧନାରୀମାନଙ୍କ ଲିଡର ଯୋଉଠି ବି ଥାଉ, ମତେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସେଦିନ ଚାନ୍ଦିନୀ ରାତିରେ କି ହେଲା ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲା କୁହ, ହାତ ମାରିଦେଲା ମଲା, ତମେ ପୁଣି ଆଇଛ?
ହଁ, ପୁଣି ଆସିଛି। ଏଥର କିନ୍ତୁ ତତେ ସହଜରେ ଛାଡ଼ିବେନି।
ତତେ ଲେସନ ଦେଲା ପରେ ମୋ ସାଙ୍ଗରେ ମୋ ଘରକୁ ନେଇକି ଯିବି।
ଖାଲି ଘରକୁ ନବ ନା ଘରଣୀ କରି ରଖିବ ବା?
ବେଶୀ ରଙ୍ଗ ନ ଦେଖେଇ ଚୁପଚାପ ମୋ ସାଙ୍ଗରେ ଚାଲ।
ରହବେ, ଅଳପେଇସା ନିଆଁ ଲଗା ରହିଜଳା। କାଲି ମାରି ଦେଇଛି ବୋଲି ବହପ ବଢି ଯାଇଛି ନା? ଏଇଟା ତୋ ଘର ନୁହଁରେ, ଏ ରଙ୍ଗର ବସ୍ତି ଏଇଟା। ଆଜି ଆସିଛୁ ସିନା, ହେଲେ ଏଠୁ ଯିବାର ଚାନ୍ସ ନାହିଁ।
ସତେ କି?
ଦେଖୁନୁ। ଆଲୋ ଏ ମଲ୍ଲି, ଅନାରକଲି, ଚମ୍ପା, କିଏ କୋଉଠି ଅଛ ଆସ ବା। ଦେଖିଲୁ ତ, ଏଇଭଳିଆ ହଜାରେ ରଙ୍ଗ ଏ ଗୋଟାଏ ବସ୍ତିରେ। ଅନାନି, ଗୋଟାଏ ଲେଖା ଚାପୁଡ଼ା ଦବୁ ତ ପାଉଡର ହେଇଯିବୁ ରେ ପୁଅ।
ଆଚ୍ଛା।
ଆଉ ସେ ପାଉଡରକୁ ମୁହଁରେ ମାରି ଆମେ ଖଣ୍ଡଗିରିରେ ତାଳି ମାରିବୁ, ତାଳି।
ତମମାନଙ୍କର ଅସଲ ବ୍ୟାଣ୍ଡ ତ ସେତେବେଳେ ବାଜିବ ଯେତେବେଳେ ନଡ଼ିଆ ବାଉଙ୍ଗା ଘୋଷାରିଲା ଭଳିଆ ତମମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଘରକୁ ନେଇକି ଯିବି।
କିରେ, ତୁ କଣ କରିବୁ କିରେ? ଆଜି ତୁ କିମା ହବୁ କିମା। ନେଲୋ ନାନୀ, ଏ ତଲୱାର ଧ। ଚମ୍ପା, ରଙ୍ଗ, ବାସନ୍ତୀ, ଧରୁନ ଲୋ। ମରିବୁ ରେ ପୁଅ, କିମା ହବୁ କିମା।
ଏ ବରୁଣକୁ ମାରିବାକୁ ପୃଥିବୀରେ କୋଉ ଆତ୍ମା ଜନ୍ମ ନେଇନି।
ଆବେ ମାର ବେ।
କାଇଁ, କୁଆଡେ ଗଲା ସିଏ? ଆରେ ତମମାନେ ଠିଆ ହେଇଛ କଣ? ଖୋଜ।
ଆବେ ଗଲୁ କୁଆଡେ? ସାମ୍ନାକୁ ଆ, ଆ ସାମ୍ନାକୁ।
ଅରୁଆ ଚାଉଳ ଦୁବ, ଯୋଉ ଶଳାଟି ମୋ କାମ କଲା ନାହିଁ ସେ ବଞ୍ଚି କି ଲାଭ? ମଲି ଢପ। ମରଲୋ ନାନୀ, ଏଥର ମର।
ମା, ଜଲ୍ଦି ଆସିଲ, ସୋହିନୀ ତା ରୁମରେ ନାହିଁ।
ନାହିଁ ମାନେ? ସେ ଘରେ ଆଉ କୋଉଠି ଥିବ, ଯାଇ ଦେଖେ।
କୋଉଠି ବି ନାହିଁ ମା।
ନାହାନ୍ତି ମାନେ? ତୁ ବା ତାକୁ ଜଗିଥିଲୁ?
ହଁ ମା, ମୁଁ ବା ଜଗିଥିଲି, ରାତି ସାରା ଜଗିଲି, ହେଲେ ସକାଳୁ ସକାଳୁ ଟିକେ ଆଖି ଲାଗିଗଲା, ଦେଖିଲା ବେଳକୁ ତ ସେ ଫେରାର। ଆଉ
ଭୋଳା କାକା, ତମର କିଛି ଅସୁବିଧା ନାହିଁ, ସେ ତ ଆରମ୍ଭରୁ ହିଁ ସେମିତିକା।
ସେ ନିଜକୁ ବହୁତ ଚାଲାକ ଭାବେ, କିଛି ତ କରିଥିବ ନା।
ମତେ ଲାଗୁଛି ସେ ଅର୍ଦ୍ଧନାରୀମାନଙ୍କର ସର୍ଦ୍ଦାରକୁ ଖୋଜିବାକୁ ଯାଇଥିବ। କିନ୍ତୁ ମନେ ରଖ, ମୋ ମନ କହୁଛି ଆମ ବରୁଣ ହିଁ ତା ପୂର୍ବରୁ ଅର୍ଦ୍ଧନାରୀମାନଙ୍କର ଲିଡରକୁ ଖୋଜିଦେବ। କିନ୍ତୁ ଭାଉଜ, ମୁଁ କ'ଣ କହୁଥିଲି କି, ତା ପୂର୍ବରୁ ଆମେ ସୋହିନୀ ରୁମ୍କୁ ଟିକେ ଚେକ୍ କରିଦେବା କି? ଆମେ ଦେଖିବା ସେ କୋଉଠି ଅଛି। ଭାଉଜ, ଚାଲ ଯିବା। ଅପରାଜିତା, ତୁ ପୂଜା ସାରିକି ଆସ, ମୁଁ ଭାଉଜ ସାଙ୍ଗରେ ଯାଇକି ଦେଖୁଛି ପ୍ରକୃତରେ ପରିସ୍ଥିତି କ'ଣ। ଚାଲ ଯିବା ଭାଉଜ।
ହଁ ମା, ଚାଲ ଚାଲ।
ହେ ଭଗବାନ, ଯାହା ତମ ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ।
ମଣ୍ଟି,
ମାଇଁ, ସେ ସୋହିନୀ ତା ଭଉଣୀ ମୋହିନୀଠୁ ଟପିଗଲାଣି, କାହିଁ ସେ ମିଳୁନି?
ସେ ଯାହା ବି କରୁ, ଆମ ଆଖିରେ ସେ ଆଉ ଧୂଳି ଦେଇପାରିବନି।
ମଣ୍ଟି, ସୋହିନୀ ତ ଏଠି ନାହିଁ। ମତେ ଖାଲି କହ, ବଡ଼ ଭାଇ ଓ ଆଳିଅପା ତାଙ୍କ ରୁମ୍ରେ ଅଛନ୍ତି ତ?
କାଲି ରାତିରୁ ତ ମୁଁ ତାଙ୍କ ରୁମ୍ ଆଗରେ, ସେ ଦି ଜଣ ଏଯାଏଁ ତାଙ୍କ ରୁମ୍ରୁ ବାହାରି ନାହାନ୍ତି।
ଓହ, ତାହେଲେ ବରୁଣ ଆସିବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଜଣା ପଡ଼ିବ କିଏ ସତ ଆଉ କିଏ ମିଛ। ଖାଲି ବରୁଣକୁ ଅପେକ୍ଷା କର।
ମା, ମୁଁ ଆମ ଗାଁରେ ବହୁତ ନାଟକ ଦେଖିଛି, ଗୀତିନାଟ୍ୟ, ନୃତ୍ୟ ନାଟିକା ସବୁ କିଛି। ହେଲେ ସୋହିନୀ କ'ଣ କ'ଣ ଦେଖାଉଛି ମୁଁ କିଛି ଜାଣିପାରୁନି। ଏ ସିଙ୍ଗିଲ ବେଣୀ କୋଉଠି ଲୁଚିଛି କେଜାଣି? ବୁଝିଲେ ମା, ଏ ସୋହିନୀ ବହୁତ ଟେନସନ୍ ଦେଲାଣି, ବହୁତ। ହଁ।
ମଉସା, ମଉସା, ଟିକେ ଶୁଣିବ? ଟିକେ ଟିକେ ଶୁଣନ୍ତୁ।
ହଁ, କ'ଣ କୁହ?
ଏଇ ଆଖପାଖରେ କୋଉଠି ଅର୍ଦ୍ଧନାରୀଙ୍କ ବସ୍ତି ଅଛି ଆପଣ ଜାଣିଛନ୍ତି କି?
ଅର୍ଦ୍ଧନାରୀ ବସ୍ତି ଏଇ ଆଖପାଖରେ? ନା, ସେମିତି କିଛି ତ ଏଠି ନାହିଁ।
ହଉ, ଠିକ ଅଛି, ଆପଣ ତାହେଲେ ଏବେ ଯାଆନ୍ତୁ।
ହଉ।
ସେ ଅର୍ଦ୍ଧନାରୀମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଅସଲ ଅପରାଧୀ କିଏ ଜାଣିବାକୁ ହେଲେ ମୋତେ ଯେମିତି ବି ହେଲେ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଦେଖିଲ ତ, ତମରି ଆଗରେ କେମିତି ଛଟପଟ ହେଇକି ମଲା। ମୋ କଥା ନ ମାନିଲେ ତମମାନଙ୍କ ଅବସ୍ଥା ବି ଏଇଆ ହବ। ମୁଁ ବଟି ଦେଇକି ଏ କାମ କରିଛି ବୋଲି ଯେମିତି କେହି ବି ସୁରା ଶବ୍ଦ ନ ପାଆନ୍ତି। ଆଉ ଯଦି କିଏ ଜାଣିଲା ତାହେଲେ ତା ଅବସ୍ଥା ମୁଁ ଏଇଭଳିଆ କରିବି। ଆସୁଛି।
କ'ଣ ମତେ ଦେଖି ଡରିଗଲ କି? ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ ପଛରେ ତମର ହାତ ଅଛି ବୋଲି।
ମୁଁ ମାନେ ମୁଁ ହଁ ମୁଁ
ଗୋଡ଼ି ଗୋଟେ ଦେବି କି?
ଗୋଡ଼ି କଣ ହବ?
ନାଇଁ, ଜିଭ ତଳେ ଗୋଡ଼ି ରଖିଲେ ଖନା ଦୋଷ ଟିକେ ଦୂର ହୁଏ। ଯୋଉ ମଝିରେ ମଝିରେ କୁନ୍ଥେଇ କହୁନ, ସବୁ ସ୍ପଷ୍ଟ ହେଇଯିବ। ଲାଜ ଲାଗୁନି ଟିକେ ତମକୁ? ଏତେ ସବୁ ହେଲା ପରେ ତମେ ଶେଷରେ ଅର୍ଦ୍ଧନାରୀମାନଙ୍କୁ ଧରିକି ଅପରାଜିତା ଆଉ ତା ପିଲାର କ୍ଷତି କରିବାକୁ ଚାହିଁଲ।
ନାଇଁ, ମତେ ଗୋଟେ କଥା ତୁ କହ, ତୁ ଏଠି କେମିତି ଆସିଲୁ?
ତମେ ଆସିବାର ବହୁତ ଆଗରୁ ମୁଁ ଆସି ସାରିଛି ବଡ଼ ବାପା। ପ୍ରକୃତରେ ସତ କଥାଟା କ'ଣ ଜାଣିଛ? ତମେ ମାନ୍ୟ ଦୃଷ୍ଟିରୁ ସିନା ବଡ଼ ବାପା, କିନ୍ତୁ ଭେଜା ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତମ ବଡ଼ ବାପାଙ୍କ ବଡ଼ ବାପା। ହଁ,
ହେଲା, ମୁଁ ତୋତେ ଆଜଠୁ ବଡ଼ ବାପା ବୋଲି ଡାକିବି, ଆଉ କ'ଣ?
ତମ ଭଳିଆ ପାପୀଙ୍କ ମୁହଁରୁ ମୁଁ ଏ ଶବ୍ଦ ଶୁଣିବାକୁ ଚାହେଁ ନା। ମତେ ଖାଲି କୁହ, ତମେ ଏମିତି କାହିଁକି କଲ?
କଣ ପାଇଁ, କାହିଁକି ଏମିତି କଲ?
ମୁଁ ମାନୁଛି ମୁଁ ସବୁ କଲି। ତ କଣଟା ଆଲୁଅ ହେଇଗଲା ସେଇଠୁ, କଣଟା କରିବୁ କି ମୋର?
ସାରା ଘର ଆଗରେ ତମକୁ ନେଇ ପ୍ରମାଣ କରିଦେବି ଯେ ପ୍ରକୃତରେ ଏସବୁର କାରଣ ତମେ।
ଆରେ ମୁଁ ଭାବିଥିଲି ମୁଁ ଯୋଉ କାମ କରିଛି ତୁ ମତେ ଏ କାମ ପାଇଁ ଆୱାର୍ଡ ଦେଇଥାନ୍ତୁ ଗୋଟେ ପଦ୍ମଶ୍ରୀ ଲେବୁଲର, ଆଉ ତମେ ଦିଲ୍ଲୀ ଡାକିଥାନ୍ତୁ, ତୁ ମତେ ଘରୁ କଣ ଡାକୁଛୁ? ହଉ ତାହେଲେ ରହିଯା, ମୁଁ ଟିକେ ଏମାନଙ୍କ ସହିତ କଥା ହେଇଯାଏ। ଏ ମଲ୍ଲି, ମାଳତୀ, ଚମ୍ପା, କୁହନ୍ତୁ ନୁହଁ, ନିଅନ୍ତୁ।
କୁହନ୍ତୁ ବସ୍।
50,000 ଟଙ୍କା ଦେଲି ୟାକୁ ଏଇଠି ମାରିବା ପାଇଁ।
କିନ୍ତୁ ଇଏ ଯାଦୁ ଜାଣିଛି ସାହେବ।
ଯାଦୁ ଯାଦୁ ନା ଫାଦୁ ଜାଣିଛି, ମାର ଆକୁ ଏଇଠି।
ତମେ ମତେ ଭଲରେ ଜାଣିନ ବଡ଼ ବାପା।
ଆଉ କେତେ ଭଲରେ ତତେ ଜାଣିବି, ତୁ ପରା ଏତେ ଦିନ ହେଲାଣି ଆମ ଘରେ ରହିଲୁଣି। ଏଇ ଏବେ 50,000 ଦେଲି, ତାକୁ ମାରିଦିଅ, ଆହୁରି 50,000 ଦେବି।
ଆଜ୍ଞା। ସତ?
ସତ ମାନେ ତ୍ରିବାର ସତ୍ୟ, ଗଙ୍ଗା ଜଳ ଆଣିକି ପାଣି ଛଡେଇବି ନା କଣ?
କଣ ହଉଛି, କଣ ହଉଛି ଏ?
ଯାହା ଦେଖୁଛୁ ସେଇଆ ହଉଛି, ଏଇଆ ହବାର ଥିଲା ରେ ବାବା।
କହିଲି ପରା ଛାଡ଼ ମୋ ହାତ।
ହଁ, ମୁଁ ତ ଛାଡ଼ିଦେବି ନୁହଁ, ମୁଁ ତ ବୋକା ହେଇଛି। ଆଉ ଏଇ ଇଏ ଘରେ ପହଞ୍ଚିକି ସେଠି ମୋ ଇଜ୍ଜତର ଧଜ୍ଜା ଉଡ଼େଇବା ପୂର୍ବରୁ ୟାକୁ ଏଇଠି ତମମାନେ ସବୁ ଶେଷ କରିଦିଅ। ଆବେ ଦେଖୁଛ କଣ, ମାରୁନ ଆକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।